ମୌଳିକ ସୁବିଧାରୁ ବଞ୍ଚିତ ଜପାଖାଲ ଗ୍ରାମବାସୀ। ରାୟଗଡ଼ା ବ୍ଲକ ହାଲୁଆ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସଦର ମହକୁମାଠାରୁ ମାତ୍ର 8 କିଲୋମିଟର ଦୂରରେ ଅବସ୍ଥିତ ଜପାଖାଲ ଗ୍ରାମ। ଏହି ଗ୍ରାମର ବାସିନ୍ଦାମାନଙ୍କ କହିବା ଅନୁଯାୟୀ, ତାଙ୍କ ଗ୍ରାମରେ ଯାତାୟାତ କରିବା ନିମନ୍ତେ ଉପଯୁକ୍ତ ରାସ୍ତା ନାହିଁ। 10 ବର୍ଷ ତଳେ ସିମେଣ୍ଟ କଂକ୍ରିଟ ରୋଡ କରାଯାଇଥିଲା, ମାତ୍ର ଉକ୍ତ ରାସ୍ତା ଏବେ ସଙ୍କଟାପନ୍ନ ଅବସ୍ଥାରେ ଥିବା ଦେଖାଦେଇଛି। ଏହି ଗ୍ରାମରେ 5ଟି ସାହି, 80ରୁ ଉର୍ଦ୍ଧ୍ୱ ଘର, 100ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଛନ୍ତି। ରାତି ହେଲେ ଅନ୍ଧାର। ଅନ୍ଧାର ରାତିରେ ଆଲୋକ ପାଇଁ ଗୋଟିଏ ମାତ୍ର ସୋଲାର ପ୍ୟାନେଲ ବତିଖୁଣ୍ଟି ସୁବିଧା ରହିଛି। ପାନୀୟ ଜଳର ଉତ୍କଟ ଅଭାବ ଦେଖାଦେଉଛି। ଗାଧେଇବା, ନିତ୍ୟକର୍ମ ପାଇଁ ନଦୀକୁ ଯାଉଛନ୍ତି ଗ୍ରାମବାସୀ। ପାନୀୟ ଜଳର ପ୍ରକଳ୍ପ ତିଆରି ହୋଇଥିଲେ ମଧ୍ୟ କାର୍ଯ୍ୟକ୍ଷମ ହୋଇପାରିନାହିଁ।
ହେଇଛି ଆଜ୍ଞା, ମାନେ ରାସ୍ତା ଖରାପ ହେଇଯାଇଛି। 10 ବର୍ଷ ତଳରୁ ହେଇଛି ସେଟା। ତାପରେ ସେଟା ନାଇଁ କି ପିଲାମାନେ ବି କେତେବେଳେ ପଡ଼ିଯାଉଛନ୍ତି, ବେଶୀ ଅସୁବିଧା ହେଉଛି। ଅନ୍ଧାର ରାତିରେ ଆସୁଛନ୍ତି, ରୋଡ଼ ଯାକ ବାହାରି ପଡ଼ିଛି। ଆମକୁ କେଉଁଟା ସରକାର ବି କେଉଁଟା ନିଷ୍ପତ୍ତି ନେଉନାହାନ୍ତି, ଦେଖୁନାହାନ୍ତି, ନ ଦେଖିଲା ବେଳେ ରହିଯାଉଛନ୍ତି।
ମୁଁ ଏ ସ୍କୁଲରେ ପାଠ ପଢ଼ୁଥିଲି। ଆମ ସ୍କୁଲ, ଆମ ଗାଁରେ ପଞ୍ଚମ ଯାଏଙ୍କା ସ୍କୁଲ ଅଛି। ମୁଇଁ ଅଧିକ ପାଠ ପଢ଼ିବା ପାଇଁ ବୋଲି ଅନ୍ୟ ଗାଁରେ ପାଠ ଯାଇକରି ରହୁଛି। ତାପରେ ସ୍କୁଲ ଯାଉଛି ଅନ୍ୟ ଗାଁକୁ।
ସେଟା ଗାଁରେ ଇଲେକ୍ଟ୍ରିକ୍ ପ୍ରୋବ୍ଲେମ୍ ସାର୍, ଆଉ ରାସ୍ତାଘାଟ ପ୍ରୋବ୍ଲେମ୍ ସାର୍। ସେଟା 10 ବର୍ଷ ତଳେ ବାନ୍ଧିଛନ୍ତି, ସେଟା ପତ୍ର ଗୁଡ଼ିଏ ବାହାରୁଛି, ମେଟାଲ ବାହାରି ପଡ଼ୁଛି, ତାପରେ ରୋଡ଼ ବାହାରି ପଡ଼ୁଛି। ସେଠି ଯାହା ଆସା ପିଲାମାନେ କରୁଛନ୍ତି, ସେଠି ପଡ଼ି ଯାଉଛନ୍ତି ସାର୍।
ନାଳର ସୁବିଧା ନାହିଁ। ବିଦ୍ୟାଳୟ ଅଛି ମାତ୍ର ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ। ଉଚ୍ଚଶିକ୍ଷାର ସୁବିଧା ନାହିଁ। ଏହି ସବୁର ଅଭିଯୋଗ ନେଇ ପଲ୍ଲୀ ସଭାରେ 12 ଦଫା ଦାବି କରି ସରକାରଙ୍କ ନିକଟରେ ଉପସ୍ଥାପନ କଲେ ମଧ୍ୟ କୌଣସି ସୁବିଧା ମିଳିପାରିନାହିଁ। ଏବେ ଦେଖାଯାଉ କେବେ ହେଉଛି ଏହି ସମସ୍ୟାର ସମାଧାନ। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।